ହିତାଧିକାରୀଙ୍କ ଟଙ୍କା ଉଠାଇ ଚଳୁ କରି ଗଲେ, ବିଶ୍ୱାସଘାତ 4 ଲକ୍ଷ ଟଙ୍କା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେନୋରା ଗ୍ରାମର ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା 4 ଲକ୍ଷ ଟଙ୍କା ସେହି ଗ୍ରାମର ରବିନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଟଙ୍କା ଉଠାଇ ନେଇ ଯାଇଥିବା କହି ଗୁରୁବନ୍ଧୁଙ୍କ ସ୍ତ୍ରୀ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଗୁରୁବନ୍ଧୁ 2018 ମସିହା ନଭେମ୍ବର 15 ତାରିଖ ଦିନ ନିଜ ଗ୍ରାମରେ ଥିବା ବନ୍ଧରେ ଗାଧୋଇବା ସମୟରେ ବୁଡ଼ି ମୃତ୍ୟୁବରଣ କରିଥିଲେ ଓ କିଛି ଦିନର ବ୍ୟବଧାନ ପରେ ସେହି ଗ୍ରାମର ରବିନ୍ଦ୍ର ଦଳେଇ ନାମକ ଜଣେ ବ୍ୟକ୍ତି ଅସ୍ଥିଙ୍କ ପାଖକୁ ଯାଇ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ମିଳିବ ବୋଲି କହି ଅସ୍ଥିଙ୍କ ନାମରେ ଉମରକୋଟ ବରୋଦା ବ୍ୟାଙ୍କରେ ଖାତା ଖୋଲି ସବୁ କାଗଜପତ୍ର, ଏଟିଏମ୍ ନିଜ ପାଖେ ରଖିଥିଲେ ଓ ଗୁରୁବନ୍ଧୁଙ୍କ ଦଶକ୍ରିୟା ସମୟରେ ମଙ୍ଗଳ ପରିବାର ଯୋଜନାରେ 22,000 ଟଙ୍କା ଆସିଛି ବୋଲି ରବିନ୍ଦ୍ର ଦଳେଇ ଅସ୍ଥି ରାଜଗଣ୍ଡକୁ କହିଥିଲେ। ସେଥିରୁ 6,000 ଟଙ୍କା ରଖି ଅସ୍ଥିଙ୍କୁ ବଳକା 16,000 ଟଙ୍କା ଦେଇଥିଲେ। ଏହାପରେ ସରକାରଙ୍କଠାରୁ 4 ଲକ୍ଷ ଟଙ୍କା ଅସ୍ଥିଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା, କିନ୍ତୁ ଅସ୍ଥି ସେହି ବିଷୟରେ ଜାଣିପାରି ନଥିଲେ ଏବଂ ଏହାର ଫାଇଦା ଉଠାଇ ରବିନ୍ଦ୍ର ଦଳେଇ ସବୁ ଟଙ୍କା ଉଠାଇ ନେଇ ଯାଇଛନ୍ତି ବୋଲି ଅସ୍ଥି ରାଜଗଣ୍ଡ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ରବିନ୍ଦ୍ର ଦଳାଇ ଅସ୍ଥିଗଣ୍ଡକୁ ମିଳିଥିବା ସରକାରୀ ଯୋଜନା ଟଙ୍କା ଚଞ୍ଚଳତା କରି ଏଟିଏମ୍ ମାଧ୍ୟମରେ ଉଠାଇ ନେଇ ଯାଇଥିବା କହିଛନ୍ତି ଓ ମୋତେ ବଦନାମ କରିବା ପାଇଁ ଗ୍ରାମର କିଛି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଓ ଅସ୍ଥିଗଣ୍ଡକୁ ସରକାରୀ ଯୋଜନାର 4 ଲକ୍ଷ ଟଙ୍କା ମିଳିବା ବ୍ୟବସ୍ଥା କରାଯାଉ। ନବରଙ୍ଗପୁରରୁ କୁରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କିଛି ନାଇଁ ଜାଣିଲି, ଖାଲି ଭିତରେ ଫୋନ୍ ଫାନ୍ ନି ଶୁନବିଛେ। ତାକର ଘର ଘଟଣା ହେଲା, ଯେଟକି ଦାଇ ଘଟଣା ହେଲା ଏଟକି ଦାଇ ତାକର ଘର କିଛି ନାଇଁ ବୋଲି କରି ପୋଷ୍ଟମର୍ଟମ କରାଇବା କି ଯାହା ବି କର ବୋଲତେ ମୁଇଁ ଆଥର ବ୍ୟକ୍ତିଗତ ଟଙ୍କା ଗୋଟେ 1000 ଟଙ୍କା ମୋର ହଜବେଣ୍ଡକେ ପଠାଇଦେଲି, ତାକେ ସହଯୋଗ କର ବୋଲତେ। ଆର୍ ମୁଇଁ ଇତି ଆସିଲି ବି ନାଇଁ କି ତାକେ ଦେଖି ବି ନାଇଁ ମୁଇଁ, ସେତିକି ଏକା ସହଯୋଗ କରଲି। ଏବେ ଶୁଣିବିଛି ଯେ ତାକର ଦ୍ୱାରା ଏ ରବି ଦେଲେ କି ନିନ୍ଦା କରବାଇଛେ, 4 ଲକ୍ଷ ପଇସା ଉଠାଇଲା, ଖାଇଲା, ଆମର ସବୁ କିଛି କାଗଜାତେ ରଖଲା ଯେ ବୋଲତେ ଫୋନ୍ ଫାନ୍ ନି ଶୁନବିଛି, ତାକର ନିଜେ ନାଇଁ ଶୁନବିଛି ମୁଇଁ।
କି ପଇସା ଏଇଟା ଆସିଥିଲା ବୋଲି ତମେ କହୁଛ?
ପାନି ବୁଡ଼ିଲା ପଇସା କହିଥିଲେ ତାଙ୍କର ଘର ଲୋକ।
କେତେ ଟଙ୍କା?
କେତେ ଟଙ୍କା?
4 ଲକ୍ଷ।
ହେଲେ କାଗଜପତ୍ର କିଏ କରିଥିଲା ତାଙ୍କର ସେଥିରୁ?
ତାଙ୍କର ସାଙ୍ଗରେ ଆରେ ରବି, ଲେନଦେନ କରବା ଲୋକ ରବି। ତାର ଭିତରେ ତ ଆମେ କିଛି ନାଇଁ କି ମକେ ଘର ଲୋକ ବି ନାଇଁ ପଚାରେ, ଏମିତି ଏମିତି କାମ ଆଇ ଦିଦି, ତୁଇ ଗୋଟେ ସରପଞ୍ଚ ଆସ ତ ଏମିତି ଧନ୍ଦା ଜାଣିস କି ନାଇଁ ବୋଲତେ ନାଇଁ ସାଙ୍ଗେ। ମାତ୍ର ତାକେ ମୁଇଁ ସବୁ ସହଯୋଗ କରଲି। ମୁଇଁ ତ ନାଇଁ ଆସେ ସହଯୋଗ କରବା ବାଟେ ଆମର ହଜବେଣ୍ଡକେ ପଠାଇ।